ମାନ୍ୟବର ପୂର୍ବତନ ମନ୍ତ୍ରୀ ଭଜମୋହନ ବେହେରା ଭାଇଙ୍କୁ ବି ମୋର ହୃଦୟରୁ କ୍ରାନ୍ତିକାର ଜୟ ଭୀମ। ଆଜି ଏ ଯୋଉ ଲଢ଼େଇ ହେଉଛି, ଏ ଲଢ଼େଇ ଆଜିକାଲିର ଲଢ଼େଇ ନୁହେଁ। ଏ ବାଘ ହଜାରୀ ଲଢ଼େଇ ଆଜିକାଲି ଦେଖନ୍ତୁ, ଏଇଟା ଏବେକାର ଲଢ଼େଇ ନୁହେଁ। ବହୁତ ଦିନରୁ ଏ ସଂଗ୍ରାମ ଆମେ କରି ଆସୁଛୁ। ଆଉ ଏ ସଂଗ୍ରାମ ଆସିଛି, ସେ ନୂତନ ସରକାର ପାଖରୁ ଆମେ ବହୁତ କିଛି ଆଶା କରୁଥିଲୁ, କିନ୍ତୁ ଫାଷ୍ଟ ଝଲକରେ ଯାହା ଦେଖିବାକୁ ମିଳିଲା, ଏ ସରକାର ପ୍ରଥମ ଝଟକାରେ ଆମକୁ ପୁଣି ରାଜରାସ୍ତାକୁ ଆଣିଛି। ଯଦି ପଦିଏ କଲମରେ ଲେଖା ହେଇଯାଇଥାନ୍ତା, ସେ ଭାଇକୁ ନ୍ୟାୟ ମିଳିଯାଇଥାନ୍ତା। କିନ୍ତୁ ପ୍ରଥମ ଝଲକରେ ଆମେ ଆଜି ବର୍ଷାରେ, ଏ ଗରମରେ ଆମେ ଆଜି ସଂଘର୍ଷ କରୁଛୁ। ସବୁ ସଂଗ୍ରାମୀ ଭାଇମାନେ ଆମେ ଆସିଛୁ ସଂଗ୍ରାମ କରିବା ପାଇଁ, ଅଧିକାର ମାଗିବା ପାଇଁ, ଲଢ଼େଇ କରିବା ପାଇଁ। ଆମେ ସିଂହ ବାଘର ଲଢ଼େଇ ସବୁବେଳେ ପାଇଁ ହବ। ଆଜି ଯୋଉ ଓକିଲ ଭାଇ ମାଡ଼ ଖାଇଛି, ସେ ତାକୁ ନ୍ୟାୟ ଦିଆଯାଉ ନାହିଁ। ଆସାମୀକି ଏପର୍ଯ୍ୟନ୍ତ ଗିରଫ କରାଯାଉନି। ଏ କଳିଙ୍ଗ ଥାନାର ଆଇଆଇସି ତାଙ୍କୁ ଘାଟ ଘୋଡ଼େଇ ରଖିଛି। ଯଦି ସେ ଆଇଆଇସି କୁ ମାଡ଼ ହେଇଥାନ୍ତା, ଯଦି ସେ ପୋଲିସକୁ ମାଡ଼ ହେଇଥାନ୍ତା, ଏପର୍ଯ୍ୟନ୍ତ କଣ ନ୍ୟାୟ ମିଳିନଥାନ୍ତା? ଏପର୍ଯ୍ୟନ୍ତ କଣ ଆନ୍ଦୋଳନ ହେଇନଥାନ୍ତା? ଏପର୍ଯ୍ୟନ୍ତ ପୋଲିସ ମାନେ ନିଆଁ ଲଗେଇ ନଥାନ୍ତେ? ଏପର୍ଯ୍ୟନ୍ତ ମନ୍ତ୍ରୀ ମାନେ ଚୁପ୍ ରହିଛନ୍ତି କାହିଁକି? ଆଜି ଜଣେ ଯୋଉ ମାଡ଼ ଖାଇଛି, ସେ ଓକିଲ ଜଣେ ଦଳିତ ଭାଇ ବୋଲି ଆପଣମାନେ ଚୁପ୍ ରହିଛନ୍ତି। ଦଳିତ ଭାଇ ପଛରେ।